ସେ କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ନେଇ ଆଜି ଭାରତୀୟ କିସାନ ସଂଘ ଯେଉଁ କୃଷକ ଗର୍ଜନ କରୁଛି, ସେଥିରେ ଆମେ ସବୁ ଏକଜୁଟ ହେଇଛୁ। କୃଷକମାନଙ୍କର ସମସ୍ୟା ସମାଧାନ ହେବା ଦରକାର। କୃଷକମାନେ ତାଙ୍କର ଯେଉଁ ଫସଲ ଅଛି, ସେ ତା'ର ମୂଲ୍ୟ ପାଉନାହାନ୍ତି। ଚାଷ ପାଇଁ ଯାହା ଦରକାର ସେ ପାଉନାହାନ୍ତି। ଗୋଟେ ଚାଷୀ ସାପ କାମୁଡ଼ାରେ ମରୁଛି, ଘଡ଼ଘଡ଼ିରେ ମରୁଛି, ତା'ର କୃଷିଜାତ ଦ୍ରବ୍ୟ ଷ୍ଟୋର୍ କରିବାକୁ ଷ୍ଟୋରେଜ୍ ନାହିଁ, ତା'ର କ୍ଷେତକୁ ପାଣି ନାହିଁ, ତାକୁ ସରକାର ତରଫରୁ କୌଣସି ସହାୟତା ନାହିଁ। ତ ସେଥିପାଇଁ ଆଜି କୃଷକମାନେ ଆମେ ଏକଜୁଟ ହେଇଛୁ, କେମିତି ଚାଷୀ ଓ ଚାଷର ଉନ୍ନତି। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ନିରୀହ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସେମାନେ ଯେତେବେଳେ ପଇସା ଯୋଗାଡ଼ କରି କୌଣସି ସଂସ୍ଥାରୁ ଋଣ ଆଣନ୍ତୁ ବା ଯେଉଁଠି ଆଣନ୍ତୁ, ଯେତେବେଳେ ତାଙ୍କ ଫସଲଟି ନଷ୍ଟ ହୋଇଯାଉଛି ଏବଂ ସେ ଋଣ ଶୁଝି ପାରୁନାହାନ୍ତି, ତା ପରିବାରକୁ ଖାଇବାକୁ ପାଉନାହାନ୍ତି, ଦେଇପାରୁନାହାନ୍ତି, ତ ସେତେବେଳେ ସେମାନେ ନିଜର ଭାରସାମ୍ୟ ହରେଇ ଆତ୍ମହତ୍ୟା କରୁଛନ୍ତି। ସରକାରଙ୍କୁ କୁହାହେଉଛି ଯେ ଯେମିତି ସରକାର ଆଜି ସମସ୍ତଙ୍କୁ ସହାୟତା ଦେବା କଥା କହୁଛନ୍ତି, ଯେ କୃଷକମାନଙ୍କୁ ସହାୟତା ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ କହିବି, ତ ଧାନ ବିକ୍ରି ହେଉଛି, ସରକାର ଟୋକନ ସିଷ୍ଟମ୍ କରିଛନ୍ତି। ତ ଧାନ ତ ଆଉ କେଉଁ ବାହାର ମାନେ ସମୁଦ୍ର ସେପଟୁ ଧାନ ଆସୁନାହିଁ। ଏ ଅଞ୍ଚଳର ଯେଉଁ ଧାନ ଉପାର୍ଜନ ହେଉଛି ବା ଯେଉଁ ଅମଳ ହେଉଛି, ସେଇ ଧାନ ବିକ୍ରି ହେଉଛି। ତେଣୁ ଟୋକନ ସିଷ୍ଟମ୍ ନ କରି ପ୍ରତ୍ୟେକ ଗାଁ ମୁଣ୍ଡରୁ, ପ୍ରତ୍ୟେକ ପଞ୍ଚାୟତ ମୁଣ୍ଡରୁ ସରକାର ସେ ଧାନ ଖରିଦି କରନ୍ତୁ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦିଅନ୍ତୁ।
କିସାନ ଜାଗରଣ ଓଡ଼ିଶାରେ ହେବାର ଦରକାର। ବର୍ତ୍ତମାନ କିସାନ ଜାଗରଣ ଆବଶ୍ୟକ ପଡ଼ୁଛି। ବିନା କିସାନ ଜାଗରଣ, ବିନା କିସାନ ଏକତାରେ ଓଡ଼ିଶାର ଉନ୍ନତି ଅସମ୍ଭବ। ଏବଂ ଯେଉଁ ରାଜ୍ୟରେ କିସାନମାନଙ୍କର ଏକତା ଅଛି, ସେ ରାଜ୍ୟ ଉନ୍ନତି କରିଛି। ଏବଂ ଆମର ଓଡ଼ିଶା ପଛରେ ପଡ଼ିବାର କାରଣ ହେଉଛି କିସାନକୁ ଅବହେଳା କରାଯାଇଛି। ଏବଂ କୃଷକମାନଙ୍କର ଯେଉଁ ଥିଲା, ମାନେ ଯେଉଁଠି ଧାନ ହେଉ କି ମଣ୍ଡି ହେଉ, କପା ହେଉ, ଆଖୁ ହେଉ, ଇ ମିଲ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି। ମାନେ କୃଷକର ସମସ୍ୟା ଉପରେ ଓଡ଼ିଶା ସରକାରର ନୀତି ନିର୍ଦ୍ଧାରଣ ଠିକ୍ ହେଉନାହିଁ। ଆମେ ସେଥି ପ୍ରତିବାଦ କରୁଛୁ। ଓଡ଼ିଶା ସରକାର କୃଷକମାନଙ୍କ ଉପରେ ନୀତି ନିର୍ଦ୍ଧାରଣ କରନ୍ତୁ ଏବଂ ଆମର ଯେଉଁ ଏଗ୍ରିକଲଚର ସେକ୍ଟରରେ ଯାହା ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ତାକୁ ବନ୍ଦ କରିବାର ବନ୍ଦ କରନ୍ତୁ, ତାକୁ ତୁରନ୍ତ ଚାଲୁ କରନ୍ତୁ, ଯେଉଁଠି କୃଷକମାନଙ୍କର ଉନ୍ନତି ହେବ ଏବଂ ତାଙ୍କର ଅର୍ଥନୈତିକ ଉନ୍ନତି, ଓଡ଼ିଶାର ଅର୍ଥନୈତିକ ଉନ୍ନତି ତା ଉପରେ ନିର୍ଭର କରୁଛି।